ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଉ ଅଲ୍ ୟୁଜର୍ମାନଙ୍କ ପାଇଁ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଇଟା, because ସମସ୍ତଙ୍କ ମନରେ ଏଇ ଗୋଟିଏ ପ୍ରଶ୍ନ ଥାଏ। ସମସ୍ତଙ୍କର ବି ଆଜି ଡାଉଟ୍ ମୁଁ କ୍ଲିୟର କରିଦେବି ଆପଣଙ୍କୁ ଏଇ ଯେଉଁ ୱାଚ୍ ଟାଇମ୍, ସବସ୍କ୍ରାଇବର ଏଗୁଡ଼ାକୁ ନେଇକି। ଆଉ ସ୍ପେଶାଲି ମୋତେ ଜଣେ ମେସେଜ୍ କରିଛନ୍ତି, ଜଣେ ସିଷ୍ଟର। ସେ ଲେଖିଛନ୍ତି, "ଭାଇ, ସବୁ ଆଶା ଭାଙ୍ଗି ଯାଇଛି। ନ୍ୟୁ ଇୟର୍ ହେଲେ ମୋର ଯେତିକି ୱାଚ୍ ଟାଇମ୍ ଥିଲା ସେଥିରେ ଅଧା କଟିଯିବ। ମୁଁ ପୁଣି ଜିରୋକୁ ଆସିବି ହାରି। ଆଉ ନିଜ ଉପରେ ବି ଭରସା ପାଉନି। ମୁଁ ଯେଉଁ ଆଶା ନେଇ ୟୁଟ୍ୟୁବକୁ ଆସିଥିଲି, ଲାଗୁଛି ସେଇଟା ଆଉ କେବେ ବି ହେଇପାରିବନି। ମୁଁ ମୋ ମା ବାପାଙ୍କ ପାଇଁ ଆଉ କିଛି ବି କରିପାରିବିନି। ଭାଇ, ତୁମେ ଯଦି ମୋ ପାଇଁ ଡିଷ୍ଟର୍ବ ହେଇଥିବ, କ୍ଷମା କରିଦେବ। ନିଜର ଫିଲିଙ୍ଗସ୍ ଆଉ କାହାକୁ କହିପାରିଲିନି, ସେଥିପାଇଁ ତୁମକୁ କହିଦେଲି, କାହିଁକିନା ତୁମେ ଅନ୍ୟର ଫିଲିଙ୍ଗସ୍କୁ ଭଲ ଭାବରେ ବୁଝିପାର।" Don't worry, dear Kalyani sister, ମୁଁ ବୁଝିପାରୁଛି ତୁମ ଫିଲିଙ୍ଗସ୍, ତୁମେ କ'ଣ କହିବା ପାଇଁ ଚାହୁଁଛ। ତ ସେଥିପାଇଁ ସ୍ପେଶିଆଲ୍ ଆଜିର ଭିଡ଼ିଓଟା ବନାଉଛି। ତାଙ୍କୁ ବି ହେଲ୍ପ ହେବ, ଆପଣ ସମସ୍ତଙ୍କୁ ବି ବହୁତ ହେଲ୍ପଫୁଲ୍ ଭିଡ଼ିଓ ଏଇଟା। ତ ପ୍ଲିଜ୍ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓର ଟପିକ୍ ହେଉଛି, ଯଦି ଆପଣଙ୍କର 1K subscriber ଆଉ 4K watch hour ଗୋଟେ ବର୍ଷ ଭିତରେ ନହେଲା କମ୍ପ୍ଲିଟ୍, ଅର୍ଥାତ୍ ଲାଷ୍ଟ 365 ଡେ ଭିତରେ ଯଦି 1000 ସବସ୍କ୍ରାଇବର ୱାଚ୍ ଟାଇମ୍ କମ୍ପ୍ଲିଟ୍ ନହେଲା, ମାନେ 4000 ରିଏଲ୍ ୱାଚ୍ ଆୱାର ଯଦି କମ୍ପ୍ଲିଟ୍ ନହେଲା, ତ ତାହେଲେ କ'ଣ ହେବ? ତାହେଲେ କ'ଣ ଚ୍ୟାନେଲ୍ ମନିଟାଇଜେସନ୍ ହେବନି, ନା ଏଇ ଯେଉଁ ୱାଚ୍ ଟାଇମ୍ ଡିକ୍ରିଜ୍ ହେଇଯିବ, ନା ସବସ୍କ୍ରାଇବର ଡାଉନ୍ ହେଇଯିବ, ନା କେଉଁଟା ବି କାଉଣ୍ଟ ହେବନି, କ'ଣ ହେବ? ଯାହା ବି ଆପଣଙ୍କ ମନରେ ପ୍ରଶ୍ନ ଅଛି ନା, ସବୁ କିଛି ଟେକ୍ନିକ୍ ଆପଣମାନଙ୍କର ଆଜି ଏଇ ଭିଡ଼ିଓରେ ମୁଁ ଦୂର କରିଦେବି। ପ୍ଲିଜ୍ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ବହୁତ ନଲେଜେବଲ୍ ଭିଡ଼ିଓ ଏଇଟା। ଠିକ୍ ଅଛି, ତ बढ़ते हैं वीडियो की तरफ। ଇଣ୍ଟ୍ରୋଡକ୍ସନ୍ର କିଛି ଜରୁରତ ନାହିଁ, because ଆପଣମାନେ ଭଲ ଭାବରେ ମୋତେ ଜାଣିଛନ୍ତି। This is wise. ଠିକ୍ ଅଛି, YT ଷ୍ଟୁଡ଼ିଓରେ ଯେଉଁ ୱାଚ୍ ଟାଇମ୍ ଆପଣଙ୍କୁ ଦେଖେଇବ, ସେଇଟା ରିଏଲ୍ ୱାଚ୍ ଟାଇମ୍ ନୁହଁ। ସେଇଟା ରିଏଲ୍ ୱାଚ୍ ଟାଇମ୍ ନୁହଁ ମନିଟାଇଜେସନ୍ ଆପ୍ଲାଏ କରିବା ପାଇଁ। ରିଏଲ୍ ୱାଚ୍ ଟାଇମ୍ ସେଇଟା ଯେଉଁଠି ଆପଣମାନଙ୍କୁ ଗୁଗୁଲ୍ କ୍ରୋମ୍ର ଡାସବୋର୍ଡ଼ରେ ଦେଖାଉଛି, ଯେଉଁଟା ମନିଟାଇଜେସନ୍ ସେକ୍ସନ୍ ଏବେ ମୁଁ ଆପଣଙ୍କୁ ଦେଖେଇଲି। ଏଇଟା ହିଁ ହେଉଛି ରିଏଲ୍ ପବ୍ଲିକ୍ ୱାଚ୍ ଆୱାର। ଏଇଠି ଯେଉଁ ପର୍ଯ୍ୟନ୍ତ 4000 ଘଣ୍ଟା ରିଏଲ୍ ୱାଚ୍ ଆୱାର ହେଇନି, ସେ ପର୍ଯ୍ୟନ୍ତ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ପାଇଁ ଏଲିଜିବୁଲ୍ ହେଇପାରିବ ନାହିଁ। ବୁଝାପଡ଼ିଲା ତ? ଏବେ ଆପଣମାନଙ୍କୁ ମୁଁ କହିବି, ଏଇ ଯେଉଁ ୱାନ୍ ଇୟର୍ ଭିତରେ 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ ନହେଲେ କ'ଣ ହେବ, ସେଇଟା ଆପଣମାନଙ୍କୁ ମୁଁ କହିବି। ତ ଫାର୍ଷ୍ଟ ଆପଣମାନଙ୍କୁ ମୁଁ ଡ୍ୟାନ୍ସର ଦିଲୀପ ଚ୍ୟାନେଲ୍ର ଏବାଉଟ୍ ସେକ୍ସନକୁ ଯାଇକି ଦେଖାଇ ଦେଉଛି। ଏବାଉଟ୍କୁ ଆସିଲି, ଦେଖନ୍ତୁ ଚ୍ୟାନେଲ୍ଟା କେବେ ଖୋଲା ହେଇଥିଲା? ସେପ୍ଟେମ୍ବର 10, 2021। ଓକେ, 2021 ସେପ୍ଟେମ୍ବର 10, ଗଣେଶ ପୂଜା ଦିନ ମୁଁ ଏ ଚ୍ୟାନେଲ୍ଟା ଖୋଲିଥିଲି। ଜଷ୍ଟ ଖାଲି ମୋ ମୋବାଇଲର ଷ୍ଟୋରେଜ୍ ଫୁଲ୍ ହେଇଯାଉଥିଲା ବୋଲି ମୁଁ ଖୋଲିକି ଏଇ ଚ୍ୟାନେଲ୍ଟା ଖାଲି ଭିଡ଼ିଓ ଅପଲୋଡ଼ କରୁଥିଲି। ଯେହେତୁ ମୋ ପାଖରେ ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା ମୋବାଇଲର, ସେଇଥିପାଇଁ ଭିଡ଼ିଓ ଅପଲୋଡ଼ କରୁଥିଲି। ଖାଲି ଏମିତି ମାନେ ଷ୍ଟୋର୍ ହେଇକି ରହୁ ୟୁଟ୍ୟୁବରେ, ସେଇଥିପାଇଁ ମୁଁ ଅପଲୋଡ଼ କରୁଥିଲି। କିନ୍ତୁ ଆଜି 10K subscriber ହେଇସାରିଲାଣି। ତେଣୁ ସବସ୍କ୍ରାଇବର ପଛରେ କେବେ ପଡ଼ନ୍ତୁନି ପ୍ଲିଜ୍। ହେଲା, ତା ସହିତ ତଳେ ଦେଖନ୍ତୁ, 43,65,000 ଭ୍ୟୁଜ୍ ପଳେଇଲାଣି। 43 ଲକ୍ଷ, 4 million plus views cross ହେଇସାରିଲାଣି। ଓକେ, ତ ଏବେ ଆପଣଙ୍କୁ ମୁଁ ଦେଖେଇବି ଏଇଟା କେବେ ଖୋଲା ହେଇଥିଲା। ସେପ୍ଟେମ୍ବର 10 ହେଲା, ସେପ୍ଟେମ୍ବର 10। ଆଜି ଡେଟ୍ କେତେ? ଆଜି ଡେଟ୍ ହେଉଛି ଡିସେମ୍ବର 23। ସେପ୍ଟେମ୍ବର 10ରେ ଖୋଲା ହେଇଥିଲା, ଡିସେମ୍ବର 23। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, 3 ମାସ। ବର୍ଷେ ଅଲରେଡ଼ି ପଳେଇଲା। ବର୍ଷେ ପଳେଇଲା ନା, ଆଉ କେତେ ଦିନ ରହିଲା? ଏବେ ବର୍ତ୍ତମାନ ମୁଁ ଆଜି ଦେଖିଲି ନା, ତ ଆଜିଠୁ ପଛକୁ ଯଦି କାଉଣ୍ଟ କରିବା, କେତେ ଦିନ ବର୍ତ୍ତମାନର ୱାଚ୍ ଟାଇମ୍ କାଉଣ୍ଟ ହେବ ନା 3 ମାସର କାଉଣ୍ଟ ହେବ। ସେ ବର୍ଷେ ଯେଉଁ ୱାଚ୍ ଟାଇମ୍ଟା ଡିକ୍ରିଜ୍ ହେଇଯିବ ୱାଚ୍ ଟାଇମ୍ଟା। ଆଉ କେତିକି କାଉଣ୍ଟ ହେବ ନା ଏବେ ଯେଉଁ ମାନେ ସେପ୍ଟେମ୍ବରଠୁ ଆଗକୁ, ଅର୍ଥାତ୍ ସେପ୍ଟେମ୍ବର ଯେଉଁ ଏଇଟା କେଉଁ ତାରିଖ? ସେପ୍ଟେମ୍ବର 10। ତ ସେପ୍ଟେମ୍ବର 11ଠୁ ଆଜି ପର୍ଯ୍ୟନ୍ତ, ଆଜିର ଡେଟ୍ ହେଉଛି ଡିସେମ୍ବର 23। ସେପ୍ଟେମ୍ବର 10ରୁ ଆଜି ପର୍ଯ୍ୟନ୍ତ, ଡିସେମ୍ବର 23 ପର୍ଯ୍ୟନ୍ତ ଯେତିକି ୱାଚ୍ ଟାଇମ୍, ସେତିକି ହିଁ ଶୋ କରୁଥିବ YT ଷ୍ଟୁଡ଼ିଓରେ। କେଉଁ YT ଷ୍ଟୁଡ଼ିଓରେ? ଗୁଗୁଲ୍ କ୍ରୋମ୍ର ଡାସବୋର୍ଡ଼ର ମନିଟାଇଜେସନ୍ ସେକ୍ସନ୍ YT ଷ୍ଟୁଡ଼ିଓରେ। ଏଇଠି ଶୋ କରିବ ନାହିଁ, ଯେଉଁଟା ଆମର YT studio. YT studio ତ 28 ଦିନରେ ମୋର ଶୋ କରୁଛି 5000 ପ୍ଲସ୍। ବୁଝିପାରୁଛନ୍ତି ନା? ତ ଆପଣ କେଉଁଟାକୁ ରିଏଲ୍ ଭାବିବେ ନା ଗୁଗୁଲ୍ କ୍ରୋମ୍ର ଯେଉଁ ଆମର ଶୋ କରୁଛି, ସେଇଟାକୁ ଆପଣମାନେ ରିଏଲ୍ ଭାବିବେ। ଏବେ ଆପଣଙ୍କୁ ମୁଁ କହିବି, ତାହେଲେ ମୋର ଏଇଠି ଏବେ ଟଚ୍ କରିବା, ଗୋଟେ ମିନିଟ୍ ଟଚ୍ କରିବା। ଲାଷ୍ଟ 28ଟା ଅଛି, ଲାଷ୍ଟ 365 ଡେ କରିଦେବି। ଦେଖନ୍ତୁ, 24,257 ଘଣ୍ଟା, 24,257 ଘଣ୍ଟା। କିନ୍ତୁ ଏଇଠି କେତେ ଶୋ କରୁଛି? କେବଳ 1000, କେବଳ 1000। ତ ଏତେ ସବୁ ୱାଚ୍ ଟାଇମ୍ ଗଲା କୁଆଡ଼େ? କାହିଁକି ନା ଏତେ ସବୁ ୱାଚ୍ ଟାଇମ୍ ବର୍ଷେ ଭିତରେ ହେଇପାରିଲାନି। ବର୍ଷେ ଭିତରେ ଯେହେତୁ ହେଇପାରିଲାନି, ସେଥିପାଇଁ ସେଇଟା ଡିକ୍ରିଜ୍ ହେଇଗଲା। 4000 ଯେଉଁ ପର୍ଯ୍ୟନ୍ତ ହେଇପାରିବନି ବର୍ଷେ ଭିତରେ, ଲାଷ୍ଟ 365 ଦିନ ଭିତରେ, ତ ସେ ଦିନଠୁ ତାର ୱାଚ୍ ଟାଇମ୍ କାଉଣ୍ଟ ହେବ ନାହିଁ।
କିନ୍ତୁ ଏଇଠି ଆପଣମାନଙ୍କୁ ମୁଁ, ଏଇଠି ଯେଉଁ ଆପଣ ଡିମୋଟିଭେଟ୍ ହେଇଯାଉଛନ୍ତି, ଏଇଠି ଆପଣମାନଙ୍କୁ ମୁଁ ଟ୍ରୁ ଫାକ୍ଟ କୋଉଟା ମୁଁ କହିବି। ଆକ୍ଚୁଆଲି କେଉଁ କେଉଁ ୱାଚ୍ ଟାଇମ୍ କାଉଣ୍ଟ ହୁଏ ଆଉ କେଉଁ କେଉଁ ୱାଚ୍ ଟାଇମ୍ କାଉଣ୍ଟ ହୁଏନି ଆଉ କେବେଠୁ କାଉଣ୍ଟ ହୁଏ, ଡିଟେଲ୍ସ ଆପଣଙ୍କୁ ମୁଁ ବୁଝେଇବି। ଦୟାକରି ଧ୍ୟାନର ସହିତ ଦେଖନ୍ତୁ ପ୍ଲିଜ୍। ଭିଡ଼ିଓଟା ହୁଏତ ଟିକେ ଲଙ୍ଗ୍ ହେଇପାରେ, କିନ୍ତୁ ଭିଡ଼ିଓଟା ବହୁତ ଭ୍ୟାଲୁଏବଲ୍ ଭିଡ଼ିଓ, ପ୍ଲିଜ୍ ଦେଖନ୍ତୁ। 2022ର ବର୍ତ୍ତମାନ ଡିସେମ୍ବର ପଳେଇ ଆସିଲାଣି, ହେଲା। ତ ଜାନୁଆରୀ 1ରେ ମନେକର ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କଲି, ସରି, ଗୋଟେ ନୁହଁ, ମନେକର ଯେତେଟା ଭିଡ଼ିଓ ଅପଲୋଡ଼ କରିଥିଲି, ମନେକର 20ଟା ଅପଲୋଡ଼ କରିଥିଲି। ଫେବୃଆରୀ ବି ସେମିତି ମନେକର 20ଟା ଅପଲୋଡ଼ କଲି, ମାର୍ଚ୍ଚରେ 10ଟା, ମେରେ 5ଟା, ସରି, ଅପ୍ରିଲରେ 5ଟା, ମେରେ 2ଟା, ଜୁନରେ କିଛି କଲିନି, ଜୁଲାଇରେ କିଛି କଲିନି, ଅଗଷ୍ଟରେ ପୁଣି 5ଟା କଲି, ସେପ୍ଟେମ୍ବର ପୁଣି 3ଟା କଲି, ଅକ୍ଟୋବର ପୁଣି 4ଟା କଲି, ନଭେମ୍ବର ପୁଣି 5ଟା କଲି, ଡିସେମ୍ବରରେ ଏବେ ବର୍ତ୍ତମାନ ମୁଁ 6ଟା ମନେକର କରିଛି। ଏବେ ଡିସେମ୍ବର ସରିନି, ମନେକର ଆଜି ବି ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଛି ଆଉ ତାକୁ ମିଶାଇକି ଡିସେମ୍ବର ମାସରେ ବର୍ତ୍ତମାନ 6ଟା ଭିଡ଼ିଓ ଅପଲୋଡ଼ ହେଇଛି। ଆଜି ହେଉଛି ଡିସେମ୍ବର 23 ତାରିଖ, ତ ଆଜିକି ମିଶାଇକି 6ଟା ଭିଡ଼ିଓ ଡିସେମ୍ବର ମାସରେ ମୁଁ ଅପଲୋଡ଼ କରିଛି। ଠିକ୍ ଅଛି, ଧ୍ୟାନ ସହିତ ଦେଖନ୍ତୁ। ତ ଯେତେ ବି ଆମେ ଭିଡ଼ିଓ ଅପଲୋଡ଼ କରିଥିବା, ସବୁ ଭିଡ଼ିଓର ୱାଚ୍ ଟାଇମ୍ କାଉଣ୍ଟ ହେବ, ସବୁ ଭିଡ଼ିଓର ୱାଚ୍ ଟାଇମ୍ କାଉଣ୍ଟ ହେବ। ଠିକ୍ ଅଛି, କାଉଣ୍ଟ ହେବ ୱାଚ୍ ଟାଇମ୍ ସବୁ ଭିଡ଼ିଓର। ଡିସେମ୍ବର ସରିକି ଦେନ୍ ଜାନୁଆରୀ ଆସିବ, ତାପରେ ପୁଣି ଫେବୃଆରୀ ଆସିବ, ତାପରେ ପୁଣି ମାର୍ଚ୍ଚ ଆସିବ, ହେଲା, ତାପରେ ପୁଣି ଅପ୍ରେଲ ଆସିବ, ପୁଣି ଆସିଲା। ମନେକର ଧରି ନିଅନ୍ତୁ ଡିସେମ୍ବର ଜାନୁଆରୀ 1ରୁ ଜାନୁଆରୀ 1 2023, ହେଲା, 2022 ଜାନୁଆରୀ 1ରୁ 2023 ଜାନୁଆରୀ 1 ଭିତରେ ଏଇଟା କେତେ ଲାଷ୍ଟ 365 ଡେ ହେଉଛି ଆପଣଙ୍କ ମତରେ? ତ ଆମେ ଆମ ଚ୍ୟାନେଲ୍ ଖୋଲିଥିଲେ ଜାନୁଆରୀ 1ରେ, ପୁଣି ଜାନୁଆରୀ 1 ହେଲେ ଆମର କ'ଣ ବର୍ଷେ ହେଇଗଲା ହେଲେ ଆମେ ଭାବୁଛେ, ଆପଣମାନେ ବି ଭାବୁଛନ୍ତି, ସବୁବେଳେ ଟେନସନ୍ ହେଇଯାଉଛନ୍ତି। ତ ଜାନୁଆରୀ 1 2023, ଜାନୁଆରୀ 1 2022ର ଯେତିକି ୱାଚ୍ ଟାଇମ୍ ହେଇଥିବ, ଆପଣ ଭାବୁଛନ୍ତି ଉଡ଼ା ପଳାଇବ ବୋଲି। ଠିକ୍ ଅଛି, ମୁଁ କହିଦେଉଛି ଆପଣମାନଙ୍କୁ। ଯେଉଁ ମନେକର ଆପଣ ଜାନୁଆରୀ 1 ସୁଦ୍ଧା ଆପଣଙ୍କର 4000 ଘଣ୍ଟା ୱାଚ୍ ଟାଇମ୍ ମନେକର କମ୍ପ୍ଲିଟ୍ ହେଇନି, 4000 ଘଣ୍ଟା ୱାଚ୍ ଟାଇମ୍ ମନେକର କମ୍ପ୍ଲିଟ୍ ହେଇନି, ଯଦି ହେଇଯାଇଛି ତ ଭଲ କଥା, ମନିଟାଇଜେସନ୍ ପାଇଁ ଇଲିଜିବୁଲ୍ ହେଇଯିବ। ଯଦି ହେଇନି ତାହେଲେ ଆପଣ ଟେନସନ୍ ହେଉଛନ୍ତି ନା, ଯଦି ହେଉନି କ'ଣ କରିବି, ତାହେଲେ କ'ଣ ହେବ କହୁଛି ଆପଣମାନଙ୍କୁ। ଯଦି ହେଇନି, ମନେକର 3900 ହେଇଛି, ହେଲା, 3900 ହେଇଛି, ତ ଜାନୁଆରୀ 1 ପଳେଇ ଆସିଲା, ଜାନୁଆରୀ 1 ପଳେଇ ଆସିଲା, 3900 ହେଇଛି। ଆପଣ ପୁଣି କଣ୍ଟିନ୍ୟୁ କାମ କରୁଛନ୍ତି, ଜାନୁଆରୀ ବି ଆପଣ କଲେ, 5ଟା ଭିଡ଼ିଓ କଲେ, ଫେବୃଆରୀ ବି ପୁଣି 5ଟା କଲେ, ମାର୍ଚ୍ଚରେ 3ଟା କଲେ, ଅପ୍ରିଲରେ 6ଟା କଲେ, ଏମିତି ମନେକର କଣ୍ଟିନ୍ୟୁ ଆଗକୁ ବଢ଼େଇ ବଢ଼େଇ ମନେକର ଗଲେ। ଠିକ୍ ଅଛି, ଯେଉଁଦିନ ଆପଣ ଯାଇକି ଗୁଗଲ୍ କ୍ରୋମ୍ରେ ଦେଖିବେ ୱାଚ୍ ଟାଇମ୍, ଯେଉଁଦିନ ଦେଖିବେ, ଆଜି ମନେକର ଦେଖିବେ, ତ ଆଜିଠୁ ଲାଷ୍ଟ 365 ଡେ, ବୁଝିପାରୁଛନ୍ତି ନା? ଆଜିଠୁ ମନେକର ଆଜି ଡିସେମ୍ବର 23ରେ ଦେଖୁଛେ, ତ ଆଜିଠୁ ଲାଷ୍ଟ 365 ଦିନ ଭିତରେ ଯେତିକି ଭ୍ୟାଲିଡ୍ ୱାଚ୍ ଆୱାର ହେଇଥିବ ୟୁଟ୍ୟୁବରେ ଆମ ଭିଡ଼ିଓରେ, ସେଗୁଡ଼ା କାଉଣ୍ଟ ହେବ ସବୁ। ତ ମନେକର ଏପ୍ରିଲ 6ରେ, ମନେକର ଏପ୍ରିଲ ମାସରେ 6ଟା ଭିଡ଼ିଓ ଅପଲୋଡ଼ ହେଇଛି, ହେଲା, ତା ପୂର୍ବରୁ 3900 ୱାଚ୍ ଆୱାର ହେଇଥିଲା ଆମର, ଆଉ ଟୋଟାଲ୍ ବି ଏଇଠି ୱାଚ୍ ଆୱାର କିଛି ବି ହେଲାନି ମନେକର। ଦେନ୍ ଆମର ଫେବୃଆରୀ ମାର୍ଚ୍ଚରେ ଟିକେ ଟିକେ ଓରିଜିନାଲ୍ କଣ୍ଟେଣ୍ଟ ହେଲା, ଯେଉଁଥିପାଇଁ ଆମର ଭ୍ୟାଲିଡ୍ ୱାଚ୍ ଆୱାର ବଢ଼ିଲା। ତ ଫେବୃଆରୀ ମାର୍ଚ୍ଚ ଯାଏଁ ପଳେଇ ଆସିଲା। ମାର୍ଚ୍ଚ ଯାଏଁ ପଳେଇ ଆସିଲା ବେଳୁ ଏଇଠି ଆମର ମନେକର ଏବେ 1000 ଶୋ କଲା ୱାଚ୍ ଆୱାର। ଏଇଠି ଏବେ ଆପଣ ଟେନସନ୍ ହେଉଛନ୍ତି ନା ଯେ ବର୍ଷେ ପଳେଇଲା ପରେ ୱାଚ୍ ଆୱାର କମିଗଲା ବୋଲି। ତ କ'ଣ ପାଇଁ କମିଲା ମୁଁ କହୁଛି। ଯେଉଁ ଦିନଠୁ ଆପଣ ଦେଖିବେ, ଯାଇକି ଚେକ୍ କରିକି ଦେଖିବେ, ସେଇ ଦିନଠୁ ଠିକ୍ ଲାଷ୍ଟ 365 ଡେ ଭିତରେ ଯଦି ଆପଣଙ୍କର ପବ୍ଲିକ୍ ୱାଚ୍ ଆୱାର 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇନି, ଦେନ୍ ସେଇ ଦିନଠୁ ପଛକୁ ବାକି ସବୁ ଯେତେ ଦିନ ହେଇଥିବ, ୱାଚ୍ ଟାଇମ୍ ଯେତେ ବି ବଢ଼ିଥିବ, ସବୁ ଡିକ୍ରିଜ୍ ହେଇଯିବ, ସବୁ ଉଡ଼ା ପଳାଇବ। ଠିକ୍ ଅଛି, ଏବେ ଆପଣଙ୍କୁ ମୁଁ କହିବି, ତା ବୋଲି ଆପଣ ହାର ମାନିଯିବେନି, ତା ବୋଲି ଆପଣ ହାର ମାନିଯିବେନି। ମନେକର ଆପଣଙ୍କର ଏତିକି ଉଡ଼ା ପଳାଇଲା, ତ ଆପଣ ଏଇଠୁ ପୁଣି ଷ୍ଟାର୍ଟ କରିଛନ୍ତି ନା, ଜାନୁଆରୀରୁ ମନେକର ଷ୍ଟାର୍ଟ କରିଛନ୍ତି, ମନେକର ଆପଣ ପୁଣି ମାର୍ଚ୍ଚରୁ ଷ୍ଟାର୍ଟ କରିଛନ୍ତି, ଏମିତି ହେଇପାରେ ବି ଗୋଟେ ମାସରେ ବି ଆପଣଙ୍କର 4000 ଘଣ୍ଟା ୱାଚ୍ ଟାଇମ୍ ହେଇଯିବ। ଆଉ ଯଦି ଗୋଟେ ମାସରେ ବି ୱାଚ୍ ଟାଇମ୍ ହେଇଗଲା ନା, ଦେନ୍ ମନିଟାଇଜେସନ୍ ହେଇଯିବ। ଧରି ନିଅନ୍ତୁ ମନେକର ଆପଣଙ୍କର 4000 ଘଣ୍ଟା ୱାଚ୍ ଆୱାର ଦରକାର ଅଛି, ଆପଣ ନଭେମ୍ବର ମାସ ଯାଏଁ କରିପାରିନାହାନ୍ତି, ଡିସେମ୍ବର ମାସ 15 ଦିନ ବି ହେଇଗଲାଣି, ମନେକର ଡିସେମ୍ବର ମାସରେ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଗଲା, ତ ଡିସେମ୍ବର ମାସରେ ମନିଟାଇଜେସନ୍ ପାଇଁ ଇଲିଜିବୁଲ୍ ହେଇପାରିବେ, ଇଜିଲି ଆପଣ ଆପ୍ଲାଏ କରିପାରିବେ। ତ ଯେଉଁ ଦିନଠୁ ଆପଣ ଚେକ୍ କରିବେ ମୋବାଇଲରେ ଯାଇକି, ଯେଉଁ ଦିନ ଚେକ୍ କରିବେ, ମନେକର ଆଜି ଯାଇ ଯଦି ଚେକ୍ କରିବେ, ଆଜିଠୁ ଠିକ୍ 365 ଦିନ ପଛକୁ ପଳାଇବେ, ସେତିକି ଦିନର ୱାଚ୍ ଟାଇମ୍ କାଉଣ୍ଟ ହେବ।
ଏଇଆ ନୁହେଁ ଯେ ଆପଣ ଜାନୁଆରୀ 1ରେ ହିଁ ଖୋଲିଥିଲେ, ଜାନୁଆରୀ 1 ପୁଣି ଆସିଲେ ସେଇଟା ହିଁ ବର୍ଷେ କାଉଣ୍ଟ ହେବ ନା, ସେଇଟା ରଙ୍ଗ। ଯେଉଁ ଦିନଠୁ ଆପଣ ଚ୍ୟାନେଲ୍ ଚେକ୍ କରୁଛନ୍ତି, ଯାଇକରି ଦେଖୁଛନ୍ତି, ସେଇ ଦିନଠୁ ତା ପଛକୁ 365 ଡେ କାଉଣ୍ଟ ହେଉଥିବ। ମନେ ରହିଲା? ତେଣୁ ଆପଣ ଡିମୋଟିଭେଟ୍ ହେବେନି, କଣ୍ଟିନ୍ୟୁ କାମ କରିବେ। କେଉଁ ଦିନ ନା କେଉଁ ଦିନ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଗଲା, ଡାଇରେକ୍ଟ ୱାଚ୍ ଟାଇମ୍ ହେଇଗଲା। ବୁଝିପାରୁଛ ନା? ମୋର ଗୋଟେ ଚ୍ୟାନେଲ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି। 7 ଦିନରେ 4000 ଘଣ୍ଟା ୱାଚ୍ ଟାଇମ୍ ହେଇଛି, 1K subscriber ହେଇଯାଇଛି। ମନିଟାଇଜେସନ୍ ପାଇଁ ଇଲିଜିବୁଲ୍ ମାରିଥିଲି, ଗୋଟେ ଦିନ ଭିତରେ ମନିଟାଇଜେସନ୍ ହେଇଯାଇଛି ବହୁତ ଇଜିରେ, କିଛି ବି କଷ୍ଟ କରିବାକୁ ନାହିଁ। ଚ୍ୟାନେଲ୍ କେଉଁ ଦିନ ଖୋଲା ହେଇଥିଲା? ଜାନୁଆରୀ 1, 2022ରେ ଖୋଲା ହେଇଥିଲା। ଆଜି ହେଉଛି ଡିସେମ୍ବର 23, 2022, ମାନେ ଜାନୁଆରୀ 1, 2023 ହେଲେ ବର୍ଷେ ହେଇଯାଇଥାନ୍ତା। ତ ମୁଁ 7 ଦିନ ଭିତରେ ୱାଚ୍ ଟାଇମ୍ ବଢ଼େଇଦେଲି। ତ କେମିତି ୱାଚ୍ ଟାଇମ୍ କଲି, କେମିତି ସବସ୍କ୍ରାଇବର ବଢ଼େଇଲି, ଆପଣମାନେ ଯଦି କମେଣ୍ଟ କରିବେ, ତାକୁ ନେଇକି ଆଉ ଗୋଟେ ଭିଡ଼ିଓ ବନେଇଦେବି, ଆପଣମାନେ ବି କେମିତି 7 ଦିନରେ ବଢ଼େଇ ପାରିବେ ୱାଚ୍ ଟାଇମ୍, ସବସ୍କ୍ରାଇବର। ତ ଏଇଠି ଡିମୋଟିଭେଟ୍ ହେବାର କିଛି ଆବଶ୍ୟକତା ନାହିଁ। ଯେଉଁଦିନ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁ ୟୁଟ୍ୟୁବରେ କାମ କରୁଛନ୍ତି, ଆକ୍ଟିଭ୍ ଅଛନ୍ତି ନା, ସେଦିନ ପର୍ଯ୍ୟନ୍ତ ତାର ପଛକୁ ସବୁବେଳେ କାଉଣ୍ଟ ହେଉଥିବ। ବୁଝିପାରୁଛ ନା? ଚ୍ୟାନେଲ୍ କେବେ ଖୋଲିଲେ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ଚ୍ୟାନେଲ୍ କେବେ ଖୋଲିଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଆଜି ମନେକର ୱାଚ୍ ଟାଇମ୍ ହେଇଗଲା ନା, ଆଜି ହିଁ ମନିଟାଇଜେସନ୍ ହେଇଯିବ। 10 ଦିନ ପରେ ମନେକର ୱାଚ୍ ଟାଇମ୍ ହେଇଗଲା ନା, ଯେତେବେଳେ ୱାଚ୍ ଟାଇମ୍ ହେବ ସେତେବେଳେ ମନିଟାଇଜେସନ୍ ହେଇଯିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ଖାଲି ଏତିକି, ବର୍ଷେ ଯଦି ହେଇଯାଉଛି, ଲାଷ୍ଟ 365 ଡେ ଭିତରେ ଯଦି ଆମର ୱାଚ୍ ଟାଇମ୍ ନ ହେଉଛି ଚ୍ୟାନେଲ୍ ଖୋଲିବାଠୁ, ଦେନ୍ ସେ ଯେଉଁ ୱାଚ୍ ଟାଇମ୍ଟା ଆମର ଡିକ୍ରିଜ୍ ହେଇଯିବ, ଉଡ଼ା ପଳାଇବ, ଆଉ କିଛି ନାହିଁ, ତଫାତ୍ ଏତିକି।